9ଟା 5ରୁ 10 ଭିତରେ ମୁଁ ଦୋକାନ ବନ୍ଦ କରିକି ଘରକୁ ଫେରିବା ସମୟରେ ଜଷ୍ଟ ଗାଡ଼ି ଷ୍ଟାର୍ଟ କରିକି 100 ମିଟର ବି ଯାଇନି, ଜଣେ ତିନି ଜଣ ଗୋଟେ ଗାଡ଼ିରେ ଆସିଲେ, ଆସିକି ମୋ ଆଗ ଚକାକୁ ଧକ୍କା ଦେଲେ। ମୁଁ ଓହ୍ଲେଇ ପଡ଼ିଲି। ମୁଁ ଭାବିନି ଆମ ଗାଁ ଲୋକ ବୋଧେ ମୋ ଉଗୁରି ହେଉଛନ୍ତି, ଆଉ କି କ'ଣ ହେଉଛି ଏତିକି କହିଲା ବେଳକୁ, ମୁଁ ଓହ୍ଲେଇଲା ବେଳକୁ ସେମାନେ ଓହ୍ଲେଇକି ଆସିକି ମୋ ଗୋଡ଼କୁ ଫାୟାରିଂ କରିଛନ୍ତି, ଡାହାଣ ଗୋଡ଼କୁ, ଆଉ ବ୍ୟାଗ୍ଟାକୁ ଛଡ଼େଇ ନେଲେ। ଏଇ ସମୟରେ ଜଣେ ଭୁଜାଲି କାଢ଼ିକି ମୋତେ ଦେଖୁଛି। ଆଉ ଗଲା ସମୟରେ ମୋ ଉପର ପକେଟର ମୋବାଇଲଟା ଥିଲା, ମୋବାଇଲଟା ଛଡ଼େଇ ନେଇଛନ୍ତି। ଆଉ ମୋ ପାଖରେ ସୁନା ଜିନିଷ ଆଉ ରୂପା କିଛି ଥିଲା। ଆଉ ପାଖାପାଖି ସୁନା 500 ଗ୍ରାମ, ରୂପା 250 ଗ୍ରାମ ଭଳିଆ ସେମାନେ ନେଇଛନ୍ତି। ଆଉ 15 ଲକ୍ଷ ପାଖାପାଖି ହେବ। ଆଉ ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ଫଲୋ କଲୁ। ମୋ ବଡ଼ ଭାଇ ଆଗରେ ଥିଲେ, 1 କିଲୋମିଟର ଆଗକୁ, ତାଙ୍କୁ ବି ଫୋନ୍ କଲି। ଜଷ୍ଟ ସେ ରୋଡ଼ ଉପରକୁ ଉଠିଛନ୍ତି, ସେମାନେ ଗାଡ଼ି ବହୁତ ସ୍ପିଡ଼ କରିକି ପଳେଇଗଲେ।
ଆମେ 9ଟା 5 ବେଳେ ଦୋକାନରେ ଘଟଣା ଘଟିଛି। 9ଟା 5ରେ ସାନ ଭାଇ ଦୋକାନ ବନ୍ଦ କରିକି ତଳକୁ ଆସୁଥିଲା। ଜଷ୍ଟ 10 ହାତ କି 15 ହାତ ଆଡ଼କୁ ଆଗକୁ ଯାଇଛି, ସେଠୁ ବାଇକ୍ଟା ଆସିକି ଧକ୍କା ଦେଇଛି, ଧକ୍କା ମାନେ ଟଚଅପ୍ କରିଛି। ଏବଂ ସେଠୁ ଟଚଅପ୍ ହେଲା ପରେ ସେମାନେ ଗାଳି ଗୁଲଜ କରି ଗୋଟେ ରାଉଣ୍ଡ ଫାୟାର କରିଛନ୍ତି ଆଉ ଗୋଟେ ଖଣ୍ଡା ଆଣିକି ତାକୁ ଦେଖେଇଛନ୍ତି ଏବଂ ତା ପଛପଟେ ଯେଉଁ ବ୍ୟାଗ୍ଟା ଥିଲା, ସେ ବ୍ୟାଗ୍ଟାକୁ ସେମାନେ ଟାଣି ନେଇଛନ୍ତି। ଟାଣିଲା ପରେ ନେଇକି ପୁଣି ପଳେଇଛନ୍ତି।